ଅଦିନିଆ ବର୍ଷା କ୍ଷୟକ୍ଷତି ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। 3 ଦିନ ଭିତରେ ସରିବ ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ। 3ରୁ 4 ଦିନ ଭିତରେ ସାରି ପଞ୍ଚମ ଦିନ କ୍ଷତିପୂରଣ ରାଶି ଦେବ ବୋଲି କହିଲେ ମନ୍ତ୍ରୀ। ରାଜଧାନୀରେ ନୟାପଲ୍ଲୀ ଥାନା ପାଇକନଗର ଅଞ୍ଚଳରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। 30 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେବାର ଅଭିଯୋଗ। ସେପଟେ କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ଲଗାତାର 3 ଦିନରେ 3 ବ୍ୟବସାୟୀଙ୍କଠାରୁ ଲୁଟ୍ର ଅଭିଯୋଗ। ଭୁବନେଶ୍ୱରରୁ ଅପହୃତ ଯୁବତୀ ଉଦ୍ଧାର। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କୁ କରାଯାଇଥିଲା ଅପହରଣ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ରାତି 1:30ରେ କାରରେ ଅପହରଣ କରିନେଲେ 4 ଦୁର୍ବୃତ୍ତ। ବାଇକ୍ରେ ଫେରିବା ବେଳେ ଲୁମ୍ବିନୀ ବିହାରରୁ ଅପହରଣର ଅଭିଯୋଗ। ବଲାଙ୍ଗୀରରେ ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲା। ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ। ସାକ୍ଷୀ ଦେଇପାରନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ମଧ୍ୟ କୋର୍ଟରେ ହାଜର। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରୁ ନୋଏଡାର ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ପ୍ରତାପ। ସଂସଦ ପରିସରରେ ରାହୁଲ ଗାନ୍ଧୀ ଧକ୍କା ଦେବା ଫଳରେ ଆହତ ହୋଇ କରାଯାଉଥିଲା ଚିକିତ୍ସା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରକୁ ବିଜେପିର ଟାର୍ଗେଟ। ସରକାର ବିରୋଧରେ ଆରୋପ ପତ୍ର ଆଣିଲା ଦିଲ୍ଲୀ ବିଜେପି। 10 ସାଲ ଦିଲ୍ଲୀ ବେହାଲ ନାମରେ ଆଣିଲା ଚାର୍ଜସିଟ୍। ବିଭିନ୍ନ ଘୋଟାଲା ଦର୍ଶାଇ ସରକାରକୁ କଲା ନିଶାନା। ଉତ୍ତରପ୍ରଦେଶ ପିଲିଭିତରେ ବଡ଼ ଧରଣର ଏନକାଉଣ୍ଟର। ୟୁପି ଏବଂ ପଞ୍ଜାବ ପୁଲିସର ମିଳିତ ଏନକାଉଣ୍ଟରରେ 3 ଖଲିସ୍ତାନୀ ଆତଙ୍କବାଦୀ ମୃତ। 2ଟି AK-47 ସହିତ ଅନ୍ୟ ମାରଣାସ୍ତ୍ର ଜବତ। ଗୁରଦାସପୁର ଥାନା ଉପରେ ଏ 3 ଆତଙ୍କବାଦୀ ହିଁ ହମଲା କରିଥିବାର ସୂଚନା।